ଆଜି କଟକ ଏସ୍ସିବି ମେଡିକାଲ କଲେଜରେ ଅଙ୍ଗଦାନ ଓ ଶରୀର ଦାନ ପାଇଁ ରେକର୍ଡ ସଂଖ୍ୟକ ସତ୍ୟପାଠ ଦାଖଲ ହୋଇଛି। ମେଡିକାଲ ସାଇନ୍ସର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଗବେଷଣାରେ ସହାୟତା ପାଇଁ ଅଙ୍ଗଦାନ ଓ ଶରୀର ଦାନ ପ୍ରତି ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଙ୍ଗଦାନ ଓ ଶରୀର ଦାନ ପ୍ରତି ପୁରୁଷଙ୍କ ତୁଳନାରେ ମହିଳାମାନେ ବେଶୀ ଆଗ୍ରହ ପ୍ରକାଶ କରୁଥିବା ସୋସାଇଟି ପକ୍ଷରୁ ସୂଚନା ମିଳିଛି।
କଟକ ଏସ୍ସିବି ମେଡିକାଲ କଲେଜରେ ଅଙ୍ଗଦାନ ଓ ଶରୀରଦାନ ପାଇଁ ଶୁକ୍ରବାର ରେକର୍ଡ ସଂଖ୍ୟକ ଶପଥପାଠ ଦାଖଲ ହୋଇଛି। ଗୋଟିଏ ଦିନରେ ଏସ୍ସିବି ମେଡିକାଲ କଲେଜର ଆନାଟୋମି ବିଭାଗରେ 750ଟି ଶପଥପାଠ ଦାଖଲ କରାଯାଇଛି। ତେବେ ଅଙ୍ଗଦାନ ଓ ଶରୀରଦାନ କ୍ଷେତ୍ରରେ ମହିଳାମାନେ ପୁରୁଷମାନଙ୍କଠାରୁ ବେଶ୍ ଆଗରେ ବୋଲି ସୋସାଇଟି ପକ୍ଷରୁ କୁହାଯାଇଛି।
ପ୍ରଥମ ପୁରୁଷ ଆଉ ମହିଳାଙ୍କ ଭିତରେ ଦେଖିଲେ ଅଧିକ ସଂଖ୍ୟାରେ ହେଉଛନ୍ତି ମହିଳା ଏବଂ ମଧ୍ୟବିତ୍ତ ଶ୍ରେଣୀର, ବିଶେଷ କରି ଶିକ୍ଷକ, ଅଧ୍ୟାପକ ଏବଂ ସାଧାରଣ ବର୍ଗର ଲୋକମାନେ ବିଶେଷ କରି ଏ କାମରେ ସେମାନେ ଆଗ୍ରହ ପ୍ରକାଶ ତାଙ୍କର ପାଉଛି। ଆଉ ଯଦି ଧର୍ମ ଦୃଷ୍ଟିରୁ ଦେଖିବେ, ତାହେଲେ ହିନ୍ଦୁ ଧର୍ମ ଯଦି 99.99%, ତାହେଲେ ପଏଣ୍ଟ ଆଉ ଯାହା ରହିଲା ସେତିକି ମୁସଲମାନ ଆଉ ଖ୍ରୀଷ୍ଟିଆନ। ହଁ।
ବହୁତ ଲୋକ ଜାଣିସାରିଲେଣି ଯେ ଏମିତି ଆମେ ଯେ ସ୍ୱର୍ଗଦ୍ୱାରରେ କଲେ, ଚୋରି ନାରୀ କରିଥିବୁ, ସ୍ୱର୍ଗଦ୍ୱାରରେ ଖାଲି ପୋଡ଼ିଦେଲେ ସିଧା ଉପରକୁ ସିଡ଼ି ପଡ଼ିଛି ପଳେଇଯିବୁ, ତା ନୁହେଁ। ତେଣୁ ଯଦି ଲୋକ ପାଇଁ ତୁମେ କିଛି କରିପାରିଲ, ଜୀବନ ଭିତରେ କରିପାରିଲ, ଜୀବନ ମଲା ପରେ ତୁମର ବଡ଼ି ଯଦି ଦେହ ଦାନ କରି, ଅଙ୍ଗ ଦାନ କରି, ଶରୀର ଦାନ କରି ଯଦି କିଛି କରିପାରିଲ, ସେଇଟା ହେଉଛି ରିଏଲି ପୁଣ୍ୟ।
Body O Organ Donation Society of India ପକ୍ଷରୁ ଲୋକସେବକ ମଣ୍ଡଳ ସହାୟତାରେ 20,000ରୁ ଅଧିକ ଅଙ୍ଗଦାନ ସତ୍ୟପାଠ ଓ 1600 ଶରୀରଦାନ ସତ୍ୟପାଠ କରାଯାଇଛି। ତେବେ ଅଧିକାଂଶ ମେଡିକାଲ କଲେଜରେ ଅଧିକ ସଂଖ୍ୟକ ଶରୀର ବା ଅଙ୍ଗ ସଂରକ୍ଷିତ କରି ରଖିବା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ସେପଟେ ଏସ୍ସିବି ପକ୍ଷରୁ କୁହାଯାଇଛି ଯେ ଏପରି ଶରୀର ଓ ଅଙ୍ଗଦାନ ମେଡିକାଲ ସାଇନ୍ସ ଗବେଷଣା ପାଇଁ ଏକ ଭଲ ଖବର।
ଆମେମାନେ ବଡି ଡୋନେସନ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଆମେ ରିସିଭ୍ କରୁଛୁ। ଆମେ ତାଙ୍କୁ ଏମ୍ବାଲମିଂ କରି ତାଙ୍କୁ ପ୍ରିଜର୍ଭ କରି ରଖୁଛୁ for our students. We are also supplying these bodies for the government medical, new government medical colleges. They require these dead bodies, so we are also supplying them.
ତେବେ ବଢୁଥିବା ଅଙ୍ଗଦାନ ଓ ଶରୀରଦାନକୁ ଦୃଷ୍ଟିରେ ରଖି ଏସ୍ସିବି କର୍ତ୍ତୃପକ୍ଷ ମୃତଦେହ ସଂରକ୍ଷଣ ବ୍ୟବସ୍ଥା ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।